ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଜିଓ ୟୁଜ୍ କରୁଥିବେ। ଯଦି ଆପଣ ବି ଜିଓ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର, ଯାହା ସମସ୍ତେ ଜାଣି ରଖିବା ଦରକାର। ଜିଓ ତାହାର ପ୍ଲାନ୍ରେ କିଛି କରିଛି ଚେଞ୍ଜ, ଯାହା ପୂର୍ବରୁ ଆପଣ ଯେତେ ଟଙ୍କା ରିଚାର୍ଜ କରୁଥିଲେ, ତେବେ ଆପଣଙ୍କୁ 40% ରିଚାର୍ଜ ଏକ୍ସଟ୍ରା, ମାନେ ଯଦି ଆପଣ 100 ଟଙ୍କା କରୁଥିବେ, ଏବେ ଆପଣଙ୍କୁ 100ର 40% ହେଲେ ଆପଣ 140 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ତ ଏଇଭଳି ଭାବରେ 40% ଏକ୍ସଟ୍ରା, କାହିଁକି ନା କିଛି ଦିନ ପୂର୍ବରୁ ଆପଣମାନେ ଜାଣିଛନ୍ତି, ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ ସମସ୍ତେ ରେଟ୍ ବଢ଼ାଇ ସାରିଲେଣି, ଯାହାକି ଜିଓ ମଧ୍ୟ ସେମିତି କିଛି ନୂଆ ପ୍ଲାନ୍ ତାର ନେଇ ଆସିଛି, ଯାହା ଆପଣ ମୁଁ ଅପଡ଼େଟ୍ ଦେଖାଇ ଦେଉଛି। ଦେଖିପାରୁଥିବେ, ଏବେ ଏବେ ଇଣ୍ଡିଆ ଟୁଡେ ନ୍ୟୁଜ୍ ୱେବସାଇଟ୍ କୋହର ଅପଡେଟ୍ ଦେଇଛି, "Jio tariffs to go up by 40%", ମାନେ ଡିସେମ୍ବର 6, ଡିସେମ୍ବର 6 ତାରିଖ ଠାରୁ ଜିଓ ତାର ରିଚାର୍ଜରେ 40% ମଧ୍ୟ ଏକ୍ସଟ୍ରା ବଢ଼ାଇଦେବ। ଯଦି ଆପଣ ରିଚାର୍ଜ କରିବା ପାଇଁ ଚାହୁଁଥିବେ, ଏବେଠାରୁ ରିଚାର୍ଜ କରି ରଖନ୍ତୁ, ନହେଲେ ଆପଣଙ୍କୁ 40% ଏକ୍ସଟ୍ରା ଦେବାକୁ ପଡ଼ିବ। ଇଏ ଦେଖିପାରୁଥିବେ କୋଳରେ ଟେଲିକମ୍ ନ୍ୟୁଜ୍ ଆଣ୍ଡ ଇକୋନୋମିକ୍ telecom ଯେଉଁ ଅଛି, "Reliance Jio hike prepaid price 40%", ଯେଉଁଟାକି ଡିସେମ୍ବର 6ରେ ମଧ୍ୟ ବଢ଼ାଇବ। ତେବେ ଆପଣ ଜାଣିପାରିଲେ, ସମସ୍ତେ ଅପଡେଟ୍ ଦେଇଛନ୍ତି। ନ୍ୟୁଜ୍ 18 ୱେବସାଇଟ୍, ସିଏ ମଧ୍ୟ ଖବର ଅପଡେଟ୍ ଦେଇଛି କି 6 ଡିସେମ୍ବର ମଧ୍ୟ ଜିଓ ତାର ପ୍ଲାନ୍ରେ ରେଟ୍ ବଢ଼ାଇବ। ତେବେ ଆପଣଙ୍କ ପାଖରେ ଆଉ ମାତ୍ର 3 ଦିନ ସମୟ ଅଛି। ଜିଓ ଚାହୁଁଛି ଏଇ 3 ଦିନ ଭିତରେ ସମସ୍ତେ ରିଚାର୍ଜ କରନ୍ତୁ। ସେଥିପାଇଁ ଜିଓ.କମ୍ରେ ଅଫିସିଆଲ ସାଇଟ୍ରେ ଦୁଇଟି ଦେଖିପାରୁଥିବେ ନୂଆ ବ୍ୟାନର କଭରରେ ଫ୍ଲାସ୍ ହେଇଛି, ଯାହାକି ଜିଓ ଏଠି ଅପଡେଟ୍ ଦେଇଦେଇଛି କ'ଣ ନା, "Stock up your Jio recharge, continue enjoying your favourite plan." Jio କହୁଛି ତାର ଚାରୋଟା ରିଚାର୍ଜ ପର୍ଯ୍ୟନ୍ତ ଆପଣ ଷ୍ଟକ୍ ରଖିପାରିବେ, ଯେଉଁଥିରେ କି ଆପଣଙ୍କୁ ଏକ୍ସଟ୍ରା ରିଚାର୍ଜ ଦେବାକୁ ପଡ଼ିବନି। ଧରାଯାଉ ଆପଣ 444 ଟଙ୍କା ରିଚାର୍ଜ ମାରୁଛନ୍ତି, 2 ଜିବି ଲେଖାଏଁ ଡାଟା ମିଳିବ 84 ଦିନ। ତାର ଚାରିଟା ପ୍ଲାନ୍ ଆପଣ ନେଇପାରିବେ। ଗୋଟିଏ ଏକ୍ସପାୟାର ହେଲେ, ଗୋଟିଏ ଆପଣଙ୍କର ଭ୍ୟାଲିଡିଟି ସରିଗଲେ ପୁଣି ଆଉ ଗୋଟିଏ ଅଟୋମେଟିକ୍ ଆକ୍ଟିଭ୍ ହେଇଯିବ। ପୁଣି ଗୋଟିଏ ସରିଲେ ପୁଣି ଆଉ ଗୋଟିଏ ଅଟୋମେଟିକ୍ ଆକ୍ଟିଭ୍ ହେଇଯିବ। ତ ଏଇଭଳି ଚାରୋଟି ରିଚାର୍ଜ ପର୍ଯ୍ୟନ୍ତ ଆପଣ ଷ୍ଟକ୍ ରଖିପାରିବେ। ତା ସହିତ 149, 444, 1699 ଏମିତି ପ୍ଲାନ୍ ଦେଇଦେଇଛି କି ଜିଓ ଚାହୁଁଛି ଆପଣ ଏକ୍ସଟ୍ରା ରିଚାର୍ଜ ଦେବା ଅପେକ୍ଷା ଆଗତିରେ ଆପଣ ଆଡ଼ଭାନ୍ସ ନେଇକି ରଖିଥାନ୍ତୁ ରିଚାର୍ଜ। ତ ଏଇଭଳି ଭାବରେ ଆପଣଙ୍କ ପାଇଁ କିଛି ଇନଫର୍ମେସନ୍ ସୂଚନା, ଯାହା କିଛି ମିଡ଼ିଆ ରିପୋର୍ଟ ଚର୍ଚ୍ଚାରେ ଚାଲୁଛି। ଯଦି ଆପଣ ଜିଓ ଅଛି, ତେବେ ଆପଣ ଏ କଥାଟି ଜାଣି ନିଅନ୍ତୁ, 6 ତାରିଖ ଠାରୁ ଆପଣଙ୍କୁ 40% ଏକ୍ସଟ୍ରା ଦେବାକୁ ପଡ଼ିବ, ଯାହାକି ସମସ୍ତ କଲ୍ ରେଟ୍ ସବୁକିଛି ଆପଣଙ୍କର ଦର ବଢ଼ିଗଲା। ତେବେ ଆପଣ ଜିଓର କେତେ ଟଙ୍କା ରିଚାର୍ଜ କରନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।